ଜୟ ଜଗନ୍ନାଥ ପିଲାମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଯାହା ବି ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଆମେ କିଛି ପ୍ରେଡିକ୍ସନ୍ କରିବା ଆଜି। ଭ୍ୟାରିୟସ୍ ଫ୍ୟାକ୍ଟରକୁ ଆମେ କନସିଡର କରିଛେ। ତ ସେଫ୍ ସ୍କୋର କେତେ ରହିବ ସ୍କିଲ୍ ଟେଷ୍ଟ ପାଇଁ, ଆପଣଙ୍କର UR ହୁଅନ୍ତୁ କିମ୍ବା SEBC ହୁଅନ୍ତୁ, SC ହୁଅନ୍ତୁ କିମ୍ବା ST ହୁଅନ୍ତୁ, ଗୋଟେ ଓଭରାଲି କ୍ଲାରିଟି ଆପଣଙ୍କୁ ଆସିଯିବ। ଭ୍ୟାରିୟସ୍ ଫ୍ୟାକ୍ଟରକୁ ଆମେ କନସିଡରକୁ ନେଇଛେ। କେବଳ ପୁଲିଂ ନୁହେଁ, ୟୁଟ୍ୟୁବ୍ ପୁଲିଂ ସହିତ ଆପଣଙ୍କର ରହିଛି ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କେତେ କରିଥିଲେ, ଆପିୟର କେତେ କରିଥିଲେ, ଆପଣଙ୍କର ଲିଟରେସି ରେଟ୍ କେତେ ଅଛି ସୁନ୍ଦରଗଡ଼ର, ସବୁ କିଛିକି ଆମେ ଡିସ୍କସନ୍ କରିବା ନିଶ୍ଚିତ ଭାବେ। ଏଇଟା ଗୋଟେ ଟେଣ୍ଟେଟିଭ୍ ଭଳିଆ ଆପଣମାନେ ଭାବନ୍ତୁ। ଆପଣ ଯେଉଁ ହପ୍ସପ୍ରେ ଅଛନ୍ତି, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଆପିୟର କରିବେ କି ନାହିଁ, ଆପଣମାନେ ପ୍ରିପେୟାର କରିବେ କି ନାହିଁ, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ତ ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ପୁଲିଂରେ ମଧ୍ୟ ଭାଗ ନେବା ପାଇଁ କହିବେ, ସୋ that ଆହୁରି କ୍ଲାରିଟି ମଧ୍ୟ ଆସିପାରିବ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ମୁଁ ପ୍ରଥମରୁ କହି ରଖୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଆମେ ଯଦି ଦେଖିବା ଲିଟରେସି ରେଟ୍କୁ ଆକର୍ଡ଼ିଂ ଟୁ ସେନ୍ସସ୍ 2011, ତାହେଲେ ଦେଖିପାରୁଥିବେ 6 ନମ୍ବରରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି। ତ ଦେଖନ୍ତୁ, ଆପଣଙ୍କର ଟୋଟାଲ ପପୁଲେସନ୍ ଏଇଟା ଆପଣଙ୍କର ଅଛି, ଆଉ ଆପଣଙ୍କର ଲିଟରେସି ରେଟ୍ ଯେଉଁ ଅଛି 73.34, ବୁଝିହେଲା? ତ ଆମର ଯେଉଁ ଲିଟରେସି ରେଟ୍ ଅଛି 73.34, ମାନେ ଆମେ ଯଦି କମ୍ପେୟାର କରିବା, ଦେଖନ୍ତୁ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ଅଛି 85.5, ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟରେ ଅଛି 84.67, ତାପରେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯଦି ଦେଖିବା 86.88। ତା ମାନେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁ ସୁନ୍ଦରଗଡ଼ ରହିଛି, ସେଟା କେତେ ନମ୍ବରରେ ରହୁଛି, ଆପଣମାନେ ନିଶ୍ଚିତ ଭାବେ ଏଇଥିରୁ ଆକଳନ କରିପାରିବେ। 86 ଆଉ 73 ଭିତରେ ଡିଫରେନ୍ସ ପାଖାପାଖି 13%ର ରହିଲାଣି। ତ ସେଇ ଭାବେ ଆପଣଙ୍କର କମ୍ପିଟିସନ୍ ମଧ୍ୟ ସେଇ ଲେବୁଲର ରହିବ। ଓକେ, ତ ଆଶା କରୁଛି ଏଇ ଯେଉଁ ଜିନିଷଟି ଆପଣଙ୍କୁ କ୍ଲାରିଟି ଟିକେ ଦେଇଦେବ। ତାପରେ ଆମେ ଆସିବା ଆପଣଙ୍କର ଯେଉଁ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ମୁଁ ଦେଖାଇଦେବାକୁ ଚାହେଁ ପିଲାମାନେ। ଏଠି ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଲାଷ୍ଟକୁ ଦେଖନ୍ତୁ, 30 ନମ୍ବର ଡିଷ୍ଟ୍ରିକ୍ଟ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୁନ୍ଦରଗଡ଼ରେ ଆପଣଙ୍କର 17,234 ଜଣ ପିଲା ଆପ୍ଲାଏ କରିଥିଲେ। ଓକେ, ତ ଯଦି 17,234 ପିଲା ଆପ୍ଲାଏ କରିଛନ୍ତି, ଯଦି ଆମେ ଦେଖିବା 80% ପିଲା ଆପଣଙ୍କର ଭାଗ ନେଇଥିଲେ ରିଟିନ୍ ଟେଷ୍ଟରେ। ଓକେ, ତ 80% ପିଲା ଯଦି ଭାଗ ନେଇଥିଲେ, ଆମେ ଏଠି ଗୋଟେ ଚାର୍ଟ ତିଆରି କରିଛେ। ଆପ୍ଲାଏଡ଼ ଆପଣଙ୍କର ଅଛନ୍ତି 17,000 କେତେ 234, ଦେଖିପାରୁଥିବେ ଏଠି। ତାପରେ ପ୍ରେଜେଣ୍ଟ ଥିଲେ ଏକ୍ଜାମିନେସନରେ 13,800, ମାନେ 80% ଅଫ୍ 17,234ର। ଓକେ, ତାପରେ ଆପଣଙ୍କର ଭ୍ୟାକାନ୍ସି ଯଦି ଦେଖିବା, ମୁଁ ଏଇଟା ସ୍କ୍ରିନସଟ୍ ନେଇକି ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିଛି। ଏଇ ଯେଉଁ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ସର୍କଲ୍ ଭିତରେ, ତ ଏଠି କ୍ୟାଟାଗୋରୀ ୱାଇଜ୍ ଭ୍ୟାକାନ୍ସି ଲେଖା ହେଇଛି। ଓକେ, ତ ଆପଣଙ୍କର ଯେଉଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଏଇଟା ହେଉଛି ପିଓର ଭ୍ୟାକାନ୍ସି ପ୍ରଥମଟା, ଆଉ ଏଇଟା ହେଉଛି ଜେର ଭ୍ୟାକାନ୍ସି। ଓକେ, ମୁଁ ଲେଖି ମଧ୍ୟ ଦେଇଛି ପୁରା କ୍ଲାରିଟି ସହିତ, କିଛି ବି ଅସୁବିଧା ହେବନି ବୁଝିବା ପାଇଁ। ତ ଦେଖନ୍ତୁ, UR candidate ଦେଖିପାରୁଥିବେ ଆପଣମାନେ, ସୁନ୍ଦରଗଡ଼ରେ ଅଛି ଆପଣଙ୍କର 56 ଆଉ 69 ଜେ ପାଇଁ, ଓକେ, ମେଲ୍ ପାଇଁ। ଫିମେଲ୍ ପାଇଁ 27, 34। ST candidate ଏଠି ଲେଖା ହେଇଛି, ଆପଣ ଦେଖିପାରିବେ। SC ମଧ୍ୟ ଏଠି ଲେଖା ହେଇଛି, ଦେଖିପାରିବେ। SEBC ମଧ୍ୟ ଲେଖା ହେଇଛି, ଦେଖିପାରିବେ। ଆଉ ଟୋଟାଲ୍ ଆପଣଙ୍କର 118 ରହୁଛି PO post, ଆଉ 212 ରହୁଛି ଆପଣଙ୍କର ଜେ ପୋଷ୍ଟ। ଯଦି ଆମେ ମିଶାଇବା, ତାହେଲେ 330 ନମ୍ବର କ୍ୟାଣ୍ଡିଡେଟ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି ଟୋଟାଲ୍ ଆପଣଙ୍କ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ତାହେଲେ ଆପଣଙ୍କର ସେ ମେନସନ୍ କରିଥିଲା 3 ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଡାକିବ। ତ 330 ଗୁଣନ ଯଦି 3 କରିବା, ତାହେଲେ 990 ହେଇଗଲା ଆପଣଙ୍କର ଟୋଟାଲ୍ କ୍ୟାଣ୍ଡିଡେଟ୍କୁ ସେ ସ୍କିଲ୍ ଟେଷ୍ଟ ପାଇଁ ଡାକିବ। ତାହେଲେ ଯଦି 330 ଆପଣଙ୍କର ଭ୍ୟାକାନ୍ସି, ଯଦି 13,800 ଷ୍ଟୁଡେଣ୍ଟ ଆପଣଙ୍କର ଆପିୟର କରିଛନ୍ତି, ତାହେଲେ ଯଦି ଡିଭାଇଡ଼ କରିବେ ତାକୁ, ତାହେଲେ ଗୋଟେ ସିଟ୍ ପାଇଁ ଆପଣଙ୍କର 41 କ୍ୟାଣ୍ଡିଡେଟ୍ଙ୍କ ଭିତରେ କମ୍ପିଟିସନ୍ଟା ଚାଲିବ, ଯେଉଁଟା ଏଇଠି ମୁଁ ଲେଖିଛି। ଓକେ, ତ ଏଥିରେ ଆପଣଙ୍କର ଆଉ ଡାଉଟ୍ କିଛି ନଥିବ, ଆଶା କରୁଛି ଏଇଟା ଆପଣଙ୍କର କ୍ଲିଅର୍ ହେଇଯାଇଥିବ। ତ ଏସବୁ ଜିନିଷ ଆପଣ କ୍ଲାରିଟି ପାଇଯାଇଥିବେ ଏଠୁ। ତ ମେନ୍ ମୁଦ୍ଦା ରହୁଛି ଆପଣଙ୍କର କଟ୍ ଅଫ୍ କିମ୍ବା ସେଫ୍ ସ୍କୋର୍, ଯେଉଁଟା କଟ୍ ଅଫ୍ ତ କହିବାନି, ସେଫ୍ ସ୍କୋର୍ କେତେ ରହିବ, ଆପଣ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପେୟାର କରିବେ କି ନାହିଁ, ଚାଲନ୍ତୁ ଦେଖିନେବା। ଓକେ, ସୋ ପିଲାମାନେ, ଆମେ ଯଦି ପୋଲିଂକୁ କନସିଡର କରିବା, ତାହେଲେ ଆପଣଙ୍କର 2.4K votes ମିଳିଥିଲା, ଯେଉଁଥିରେ କି ଆପଣଙ୍କର ମାନେ 2400 ପାଖାପାଖି ଭୋଟିଂ କରିଥିଲେ ପିଲାମାନେ। ତ 160ରୁ ଅଧିକା ଆପଣଙ୍କର 10% ପିଲା ରଖୁଛନ୍ତି। ଆମେ ଡିସ୍କସନ୍ କରିବା ଭଲସେ, ବ୍ୟସ୍ତ ହୁଅନ୍ତୁନି। 150ରୁ 160 11%, 140ରୁ 150 13%, 130ରୁ 140 17%, 130ରୁ ଲେସ୍ ହେଉଛି 49, ପାଖାପାଖି 50% ପିଲା ଲେସ୍ ଦ୍ୟାନ୍ ରଖିଛନ୍ତି। ତ ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯେଉଁ ଏଇଟାକୁ ନେଗ୍ଲେକ୍ଟ କରିଦେଉଛନ୍ତି ନା, ଏଇ ଯେଉଁ 130ରୁ ଲେସ୍ 49%, ଆ ଭିତରେ ମ୍ୟାକ୍ସିମମ୍ SC ଆଉ ST ପିଲା ଥିବେ। ଓକେ, ନେଗ୍ଲେକ୍ଟ କରନ୍ତୁନି, ଏ ପିଲା ମଧ୍ୟ ଜବ୍ ପାଇପାରିବେ। ଓକେ, ପ୍ରଥମ କଥା। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ 160ରୁ ଅଧିକା 10% ରଖିଛନ୍ତି, ଏଇଟା କେବେ ବି ଠିକ୍ ନୁହେଁ। ଜେନ୍ୟୁନଲି ପିଲା ଆସିକି ମାରି ଦେଇଥିବେ ଅଧିକା ଯେହେତୁ ଅଛି ଦେଖିବା ପାଇଁ। ତ ଆମେ ୟାକୁ 5% କରିଦେବା, ପୁରା ହାଫ୍ କରିଦେଉଛି। 150ରୁ 160 11%, ଏଇଟାକୁ ମଧ୍ୟ ଆମେ 7% କରିଦେବା। 140ରୁ 150 13%, ଏଇଟାକୁ ଆମେ 10% କରିଦେବା। ଓକେ, ତ।
ଏବେ ଆମେ ଗୋଟେ କ୍ଲାରିଟି, ଜେନ୍ୟୁନ୍ କ୍ଲାରିଟି ପାଇଯିବା, ଠିକ୍ ଅଛି। ତ ଆ ଭିତରେ ଆପଣଙ୍କର ଯେତିକ କ୍ୟାଣ୍ଡିଡେଟ୍ ରହିଲେ, ଏଇଟା ହେଉଛନ୍ତି UR, ଏଇଟା ମାନିପାରିବେ ଆପଣମାନେ, UR ଆଉ SEBC, ଏଇଟା ତ ମାନିପାରିବେ, ଠିକ୍ ଅଛି। 140ରୁ 160 ଯଦି ଆପଣଙ୍କର, ମୁଁ ଗୋଟେ କହିବି, ଆପଣଙ୍କର ସିଟ୍ ସଂଖ୍ୟା ପିଲାମାନେ ଦେଖନ୍ତୁ, ଆପଣଙ୍କର ଜେନେରାଲ ଯଦି ସିଟ୍ ସଂଖ୍ୟା ଦେଖିବେ, ପାଖାପାଖି ମିଶାଇ ଦେଲେ 160 ପାଖାପାଖି ରହୁଛି। ଓକେ, 160ର 3 ଗୁଣା ପିଲା, 160ର 3 ଗୁଣା ପିଲା କେତେ ରହୁଛି? 480 ପିଲାଙ୍କୁ ସେ ଡାକିବ। ତାମାନେ ଆପଣଙ୍କର ସିଟ୍ ଅଛି ଟୋଟାଲ୍ 330 ଇଣ୍ଟୁ 3, ଠିକ୍ ଅଛି, କିଛି ଅସୁବିଧା ନାହିଁ, 990 ସିଟ୍ ଅଛି, ଆପଣଙ୍କୁ ଡାକିବେ। କିନ୍ତୁ ଜେନେରାଲ ପିଲାଙ୍କୁ 480 ପିଲାଙ୍କୁ ସେ ଡାକିବେ। ଓକେ, ଯଦି 480 ପିଲାଙ୍କୁ ଡାକିବେ, ତାହେଲେ ଆପଣ ନିଜେ ଡିସାଇଡ଼୍ କରନ୍ତୁ। ମୁଁ ଯଦି କହିବି 140 ±5 ଆପଣଙ୍କର ସେଫ୍ ସ୍କୋର୍ ରହିବ ସ୍କିଲ୍ ଟେଷ୍ଟ ପାଇଁ। ଓକେ, ଏଇଟା କହିପାରିବା ଗୋଟେ ଆକଳନରୁ ଆମେ ଜାଣିପାରୁଛେ ଯେ 140ରୁ ଏଇ ଯେଉଁ ଲିଷ୍ଟଟା ରହିଲା, 140ରୁ ଆପଣଙ୍କର 145 କିମ୍ବା 135, ଆରି ଭିତରେ ଆପଣଙ୍କର ଜେନେରାଲ କ୍ୟାଣ୍ଡିଡେଟ୍ ଆଉ SEBC candidate ପଳେଇ ଆସିବେ। 480 ଜଣ ପିଲା ଆସିବା ଦରକାର। ଓକେ, ଆଉ ଗୋଟେ ଜିନିଷ ପିଲାମାନେ, ଫ୍ୟାକ୍ଟର ଯେଉଁଟା ରୋଲ୍ କରିବ, ପ୍ଲେ କରିବ, ସେଇଟା ହେଉଛି 140, 140.5, 141, ଆ ଭିତରେ କେତେ ପିଲା ଥିବେ ଆପଣମାନେ ଭାବୁଛନ୍ତି? ଯଦି ପ୍ରିଭିୟସ୍ ଇୟର୍ରେ ଆପଣ କିଛି ଏକ୍ଜାମ୍ ଦେଇଥିବେ OSSSCର, ଆପଣମାନେ ନିଶ୍ଚିତ ଜାଣିଥିବେ, ଗୋଟେ ଗୋଟେ ମାର୍କର ବ୍ୟବଧାନରେ 200 250 ପିଲା ରହିଯାଆନ୍ତି, ଠିକ୍ ଅଛି। ତ ଏଠି ଯଦି ଦେଖିବା ଆମେ, ଜିଲ୍ଲାରେ ଯେହେତୁ ହେଉଛି, ଜିଲ୍ଲାରେ ସେତେ ରେସିଓ ବଢ଼ିବନି, ଫିର୍ ବି ଆ ଭିତରେ ଆପଣଙ୍କର 20 ଟୁ 30 ପିଲା ରହିଯିବେ ବୋଲି ଭାବୁଛନ୍ତି। ଏଇଟା ତ ହେଇପାରିବ ନା? ତ ଯଦି 20ରୁ 30 ପିଲା ଗୋଟେ ମାର୍କ ଭିତରେ ରହୁଛନ୍ତି କିମ୍ବା 20 ପିଲା ରହୁଛନ୍ତି ଗୋଟେ ମାର୍କ ଭିତରେ, ତାହେଲେ 480 ପିଲାଙ୍କୁ ସେ ଡାକିବ। ତାମାନେ ଆପଣଙ୍କର ରେଞ୍ଜଟା କେତେ ରହିବ ଆପଣ ଜାଣିପାରୁଥିବେ, କେତେ ମାର୍କର ବ୍ୟବଧାନରେ। 135ରୁ ମୁଁ ଦେଇଛି 140 ବ୍ୟବଧାନରେ ଆପଣଙ୍କର 480 ପିଲା ରହିଯିବେ ସେଇ ପାଖାପାଖି। ମୁଁ କହୁନି କି ଏଇଟା ପୁରା ଠିକ୍ ଜିନିଷ, କିନ୍ତୁ ସେଇ ପାଖାପାଖି ଆପଣଙ୍କୁ ଗୋଟେ କ୍ଲାରିଟି ମିଳିଯିବ। ଏଇଟା ଆପଣଙ୍କର ଗୋଟେ କ୍ଲାରିଟି ଆପଣ ପାଇଯିବେ ଯେ ଆପଣ ସ୍କିଲ୍ ଟେଷ୍ଟ କରିବେ କି ନାହିଁ। ଓକେ, ତ ଏଇଟା ଗଲା ଜେନେରାଲ ପିଲାଙ୍କ କଥା ମୁଁ କହିଦେଲି। ଏଇ ଲିଷ୍ଟଟାକୁ ମୁଁ କାଟି ଦେଉଛି। ଆ ଭିତରେ SC ପିଲା ମଧ୍ୟ ଥାଇପାରନ୍ତି, କିନ୍ତୁ ରେୟାର ଥିବେ ST ପିଲା। ଓକେ, ମୁଁ କହୁନି କି ନଥିବେ, ଛାଡ଼ନ୍ତୁ। କିନ୍ତୁ ମେନ୍ ଜିନିଷ ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ରହିଲା, ଏଠିରେ SC ଆଉ ST ପିଲା, ଏଇ ଦୁଇଟା କ୍ୟାଟେଗୋରୀର ପିଲା ଏଥିରେ ଥିବେ। ତ ଆପଣଙ୍କର STର ସିଟ୍ ପାଖାପାଖି ଅଛି 70ଟା ସିଟ୍, ଆଉ SCର ଅଛି ପାଖାପାଖି 60ଟା ସିଟ୍। ତ ଆପଣଙ୍କର ସେଇ ଅନୁସାରେ 3 ମଲ୍ଟିପ୍ଲାଏ କରନ୍ତୁ, 3 ମଲ୍ଟିପ୍ଲାଏ କରନ୍ତୁ, ଆପଣଙ୍କର ଏଠି 210 ପିଲାଙ୍କୁ ଡକା ହେବ, ଏଠି ଆପଣଙ୍କର 180 ପିଲାଙ୍କୁ ଡକା ହେବ SC ପିଲାଙ୍କୁ। ତ ସେଇ ଅନୁସାରେ ଆପଣଙ୍କର ଯଦି ଆପଣ ଦେଖିବା, ଆକଳନ କରିବା, ତାହେଲେ SC ପିଲା, ଓକେ, SC ପିଲାଙ୍କର 130 ±5, ଓକେ, SC ପିଲାଙ୍କ କଥା କହୁଛି, 130 ±5। ଆଉ ST ପିଲାଙ୍କ କଥା କହିବା ଯଦି 115 ±5। ଓକେ, ଏତିକି ଆପଣଙ୍କର କଟ୍ ଅଫ୍, ମାନେ ସେଫ୍ ସ୍କୋରର ରେଞ୍ଜ ଯିବ ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ, ବୁଝିହେଲା? ତ 110ରୁ 120 ST, 125ରୁ 130 35 ପାଖାପାଖି SC, ଆଉ ଆପଣଙ୍କର ଜେନେରାଲ ମୁଁ କହିଦେଇଛି 135ରୁ 145 ପାଖାପାଖି, ଆଉ SEBC ମଧ୍ୟ ତାରି ଭିତରେ ଇନକ୍ଲୁଡ଼ ହେଉଛନ୍ତି। ଓକେ, ତ ଇଏ ଥିଲା ଆପଣଙ୍କର ଟୋଟାଲ ଆନାଲିସିସ୍। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଟେଣ୍ଟେଟିଭଲି ମୁଁ ଆପଣଙ୍କୁ ଶୋ କଲି କିଛିଟା ଡାଟା କଲେକ୍ସନ୍ କରିକି। ଏସବୁ ଜିନିଷ ଆପଣ ସ୍କ୍ରିନସଟ୍ ନେଇପାରିବେ, ଆପଣଙ୍କର ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି, କେଉଁ କେଉଁ ମାନେ କ୍ୟାଟାଗୋରୀରେ କେତେ ଭ୍ୟାକେନ୍ସି ଅଛି, ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ କେତେ ଅଛି, ଆପଣଙ୍କର ଆପ୍ଲାଏ କେତେ କରିଛନ୍ତି, ଆପଣଙ୍କର ପର୍ ସିଟ୍ର କମ୍ପିଟିସନ୍ କେତେ ରହୁଛି 41, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି 330। ଏସବୁ ଜିନିଷ ଆପଣ ନୋଟ୍ କରି ରଖିପାରିବେ, ଆପଣ ନିଜେ ଆନାଲିସିସ୍ କରିପାରିବେ ନିଶ୍ଚିତ ଭାବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଅଲ୍ the best.